ମୋର ସଭାପତି ଭକ୍ତଚରଣ ଦାସ, ସେ କ୍ରାନ୍ତିକାରୀ ନେତା, ସେ ନିଷ୍ପତ୍ତି ନେଇଛନ୍ତି ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ବିଜେପି ଯେଉଁଟା ଭାବୁଛି ଯେ ଫୋର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇ ଦେବ ବିଜେଡି ବାଲାଙ୍କୁ ଧରିକିରି, ନବୀନ ବାବୁ ତାକୁ ଭୋଟ ଦେବେ ଏବଂ ବିଜେପି ବିଜେଡି ମିଳିତ ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ୍ଟାକୁ ଫାଇନାଲ କରିବେ, ତାକୁ କସ୍ମିନ କାଳେ ହେଇପାରିବ ନାହିଁ, କସ୍ମିନ କାଳେ ହେଇପାରିବ ନାହିଁ। ବିଜେପିର ଏ ଯେଉଁ ଚିନ୍ତାଧାରା ସକ୍ସେସ୍ ହେଇପାରିବନି। ନରେନ୍ଦ୍ର ମୋଦି ଫୋନ୍ କଲେ ବି ବିଜୁ ଜନତା ଦଳର ଅନେକ ବିଧାୟକ ଅଛନ୍ତି, କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ଯୋଉଟା ଦେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ଯୋଉଟା ଦେବ କଂଗ୍ରେସ, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିବ, ସେ ଆଶା ରଖିଛୁ। ଏବଂ ବିଜେପିର ବି କିଛି ସ୍ୱାଧୀନ ବିଜେପିର ବି କିଛି ଲୋକ ଭୋଟ ଦେବେ।
ଆଲୋଚନା ସରିଲାଣି ନେତାଙ୍କ ସହିତ ଯୋଉମାନେ ଭୋଟ ଦେବା ପାଇଁ ଅଛନ୍ତି?
ଆମର ଭିତରେ ଭିତରେ ଆଲୋଚନା ଚାଲିଛି। ଗତକାଲି ଭକ୍ତ ଦାସ ସିଏଲପି ଅଫିସକୁ ଆସିଥିଲେ, ଆଲୋଚନା କବାଟ ଖେଳିକି ଆଲୋଚନା କରିଛୁ ଏବଂ ଆମ 14 ବିଧାୟକକୁ 14 ବିଧାୟକ, 15 ବିଧାୟକକୁ 15 ବିଧାୟକ ରେଡ଼ି ଅଛୁ। ତା ସହିତ ଆଉ 15-20ଟି ଆମେ ଭୋଟ ସଂଗ୍ରହ କରୁଛୁ, ନିଶ୍ଚିତ ଭାବରେ ହବ।
ମାନେ ସେ ବିଜେଡିରୁ ଆସିବ?
ବିଜେଡିରୁ ଆସିବ, ବିଜେଡିରୁ କିଛି, ବିଜେପିର ବି କିଛି ଭୋଟ ଆସିବ।
ବିଜେପିରୁ ବି ଆସିବ?
ବିଜେପିରୁ ବି ଆସିବ।
କଂଗ୍ରେସର ସବୁ ବିଧାୟକ ରହିବେ ତ?
କଂଗ୍ରେସ ବିଧାୟକ ମାନେ କାଲି ଶପଥ ନେଇଛୁ, ରହିବୁ।
କଣ କାଲି ଗୁରୁତ୍ୱ ବୈଠକ ହେଇଥିଲା, ଶପଥ ପାଠ ବି କରିଛନ୍ତି ଆପଣ?
ହଁ, ଆମେ ଶପଥ ସମସ୍ତ 14କୁ 14 ବିଧାୟକ ଆମେ ଶପଥ କରିଛୁ ଯେ ଆମେ କଂଗ୍ରେସ କ୍ୟାଣ୍ଡିଡେଟକୁ ଭୋଟ ଦେବୁ। ରାହୁଲ ଗାନ୍ଧୀ ଖୁବ୍ କମ୍ ଦିନ ଭିତରେ ଆମକୁ ଡାକିବେ, ଆଲୋଚନା ବି କରିବେ।
ରାଜ୍ୟସଭା ନିର୍ବାଚନକୁ ନେଇ ରାହୁଲ ଗାନ୍ଧୀ ଆପଣଙ୍କ ସହିତ ଆଲୋଚନା କରିବେ?
ରାଜ୍ୟସଭା ପ୍ରତ୍ୟେକ କ୍ଷେତ୍ର ସବୁଆଡ଼ୁ ଆଲୋଚନା କରିବେ। ରାହୁଲ ଗାନ୍ଧୀ ବି ସମୟ ମଗାଯାଉଛି, ଆଲୋଚନା କରିପାରନ୍ତି।
ତାହେଲେ ଆପଣ ପ୍ରାର୍ଥୀ ଦେବା ଏକ ପ୍ରକାର ଚୂଡ଼ାନ୍ତ, ଗତକାଲି କବାଟକିଳା ବୈଠକ ନିଷ୍ପତ୍ତି ହୋଇଛି।
ଆମେ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବୁ ଆଉ ଜିତେଇବୁ।
କବାଟକିଳା ବୈଠକରେ ଆଉ କଣ କଣ ରାଜ୍ୟସଭାକୁ ନେଇ ଆଲୋଚନା ହେଲା?
ଖାଲି ରାଜ୍ୟସଭା ଆମ କ୍ୟାଣ୍ଡିଡେଟ୍ ଉପରେ ଆଲୋଚନା ହେଇଛି।
କ୍ୟାଣ୍ଡିଡେଟ୍ କିଏ ହେବ ସେ ନେଇ କିଛି ନିଷ୍ପତ୍ତି ହେଲା?
ସେଇଟା ଆମେ ସଭାପତିଙ୍କ ଉପରେ ଛାଡ଼ି ଦେଇଛୁ।
ଯେ ସେଟା ଦଳ ମତ ଭିତରେ ହବ ନା ନାଇଁ ଗୋଟେ ନ୍ୟୁଟ୍ରାଲ କ୍ୟାଣ୍ଡିଡେଟ୍ ଦିଆହବ ଯାହାକୁ ବିଜେଡି?
ଆମେ ସଭାପତି ଉପରେ ଛାଡ଼ି ଦେଇଛୁ। ଆମ ଭକ୍ତଚରଣ ଦାସ ଆମ ସଭାପତି, ଯାହା ନିଷ୍ପତ୍ତି ନେବେ ଆମେ ତାର ମଞ୍ଜୁର।
ଆଜ୍ଞା।
ଆଉ ଗୋଟେ ସାର୍ ଅଛି ସାର୍, ବିଧାନସଭାଟା ଚାଲିପାରୁନି ବର୍ତ୍ତମାନ ସମୟରେ, ଦେଖିବେ କୌଣସି ପ୍ରକାର ସହମତିରେ ହେଇପାରୁନି ପ୍ରସଙ୍ଗ।
ସରକାର ଚାହୁଁନାହାନ୍ତି ବିଧାନସଭା ଚଲେଇବା ପାଇଁ, ନମ୍ବର 1। କଟନୀ ଛଟନୀ ବିଜୁ ଜନତା ଦଳ ସମୟରେ ବି ହେଉଥିଲା, ବର୍ତ୍ତମାନ ବି ହେଉଛି। ସେତେବେଳେ 10 କେଜି ହେଉଥିଲା, ଏବେ 15 କେଜି ପାଖାପାଖି ହେଉଛି। ସେତେବେଳେ ସରକାର କୁଇଣ୍ଟାଲ ପିଛା 2 ଟଙ୍କା ନେଉଥିଲେ, ଏବେ ଏମାନେ 5 ଟଙ୍କା ଡିମାଣ୍ଡ କରୁଛନ୍ତି। ସେଥିପାଇଁ ନିଜ ନିଜର ଦଳର ସ୍ଥିତି ଜାହିର ରଖିବା ପାଇଁ ଆଜି ଚାଷୀମାନଙ୍କ ପାଇଁ ଆନ୍ଦୋଳନ, ନହେଲେ ଦଳର ଭିତ୍ତିଭୂମି, ଦଳର କଥା ରଖିବା ପାଇଁ, ଦଳକୁ ଆଗକୁ ବଢ଼ାଇବା ପାଇଁ, ପଞ୍ଚାୟତ ନିର୍ବାଚନରେ ଚାଷୀମାନଙ୍କୁ ହାତେଇବା ପାଇଁ ଏ ବିଜୁ ଜନତା ଦଳ ଏ ଆନ୍ଦୋଳନ କରୁଛି। ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ। ମୁଲତବୀ ପ୍ରସ୍ତାବ ଦେଇଥିଲୁ, ଆଲୋଚନାକୁ ଆସିଲେନି। କଂଗ୍ରେସ ଦଳ ଚାହୁଁଛି ଆଲୋଚନା କରିବା ପାଇଁ, ପଏଣ୍ଟ ଅଫ୍ ଅର୍ଡର ମାରୁଛୁ, ଡିସ୍କସନ୍ କରୁ ବୋଲି କହିବା ପାଇଁ। ଆମକୁ ସ୍ପିକର ପଏଣ୍ଟ ଅଫ୍ ଅର୍ଡର ବି ଦେଉନାହାନ୍ତି। କାଲି ଉପରବେଳା ମାଗିଥିଲୁ, ଆପଣମାନେ ଦେଖିଛନ୍ତି। କାଲି ଦିନରେ ବି ମାଗିଥିଲୁ, ମୁଁ ବି ଛିଡ଼ା ହେଇଥିଲି, ମାଗୁଥିଲି, ଦଉନାହାନ୍ତି। ଏଇଟା ଗୋଟେ ଚାଷୀମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏଇଟା ଗୋଟେ ରାଜନୀତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।